ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ୱାର୍କସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ସମସ୍ତଙ୍କ ଫେଭରେଟ୍ ସମୋସା, ବହୁତ ହି ଟେଷ୍ଟି ଆଣ୍ଡ ଇଜିଲି ଆପଣ ଘରେ ବନେଇ ପାରିବେ। ମୋଷ୍ଟ ରିକ୍ୱେଷ୍ଟେଡ୍ ରେସିପି। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ଏଠି ନେଇଛି 1 କପ୍ ମଇଦା। ଏଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଲୁଣ। ଏଠି ଜୁଆଣି ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ଏଠି ନେଇଛି ତେଲକୁ ଗରମ କରିକି ନେଇଛି 1 ଟେବୁଲ୍ ସ୍ପୁନ୍ ତେଲ। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଧରିଲେ ଭାଙ୍ଗିଯିବ ଯେମିତି। ଦେଖନ୍ତୁ ତ, ଆମର ରେଡ଼ି ହେଇସାରିଛି। ଏବେ ବର୍ତ୍ତମାନ ଚକଟିବା ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ସଫ୍ଟ do ତିଆରି ହେଲା ଯାଏଁ ଚକଟି ନେବା। ଦେଖନ୍ତୁ, ପୁରା ସଫ୍ଟ ଚକଟି ନେବା। ବର୍ତ୍ତମାନ ଛାଡ଼ିଦେବା 15 ମିନିଟ୍ ପାଇଁ। ଭିତର ପୁର ପାଇଁ ଆମେ ମସଲା ରେଡ଼ି କରିବା। ମୁଁ ଏଠି ଦେଇଦେଉଛି 2 ଟେବୁଲ୍ ସ୍ପୁନ୍ ତେଲ, କଟାଯାଇଥିବା ପିଆଜ ଏବଂ କଞ୍ଚା ଲଙ୍କା। ଆପଣ ଚାହିଁଲେ କରି ଲିଭ୍ସ ବି ଦେଇପାରିବେ। ଏଠି ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଅଳ୍ପ। ବର୍ତ୍ତମାନ ଭଲସେ ଘାଣ୍ଟି ନେବା। ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଭଲସେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଅଲରେଡ଼ି ଆଳୁକୁ ବଏଲ୍ କରିକି ମ୍ୟାଶ୍ କରିକି ରଖିଥିଲି, ପକେଇ ନେଉଛି। ଆପଣ ଚାହିଁଲେ କରି ଲିଭ୍ସ କି ଚିନାବାଦାମ ବି ଆଡ଼୍ କରିପାରିବେ। ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଥଣ୍ଡା ହେଲା ପରେ ବି ହାତରେ ମଧ୍ୟ ମିକ୍ସ କରିପାରିବେ। ତାକୁ ଅଲଗାରେ କାଢ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ପୁରାପୁରି ସଫ୍ଟ ହେଇସାରିଛି, ଫୁଲି ବି ସାରିଛି। ତ ବର୍ତ୍ତମାନ ଆମେ ଆଉ ଟିକେ ଭଲସେ ଚକଟିକି ସେପ୍ ବନେଇ ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଏମିତି ପୁରା ଓଭାଲ ସେପ୍ର ବେଲିବେ, ମଝିରେ କଟ୍ କରିନେବା, ତାକୁ କୋନ୍ ସେପ୍ରେ ବନେଇ ନେବା। ଆପଣ ଯେକୌଣସି ହିସାବରେ ବି ଆପଣ କୋନ୍ ସେପ୍ ବନେଇ ପାରିବେ। ତ ମୁଁ ଏଇଟା ଯେହେତୁ ଜାଣିଛି, ତ ମୁଁ ଏମିତି ବନେଇଛି। ଦେଖନ୍ତୁ, ଭିତରେ ମୁଁ ପୁର ଦେଇସାରିଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ରେଡ଼ି କରିଦେଲିଣି। ଏମିତି ସେପ୍ରେ ରେଡ଼ି କରିବେ। ବର୍ତ୍ତମାନ ଆମେ ତେଲ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଗୁଡ଼ାକ ଛାଣିବା। ହାଇ ଫ୍ଲେମ୍ରେ ରଖିବେନି, ପୋଡ଼ିଯିବାର ଚାନ୍ସେସ୍ ରହିବ। ସୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ସମୋସା ବି ଦେଖିବାକୁ ମିଳିଥାଏ ବହୁତ ବହୁତ ଡିଫରେଣ୍ଟ ଟାଇପ୍ସର। କିଏ ଷ୍ଟ୍ରିଟ୍ ଷ୍ଟାଇଲ୍ର ବନାନ୍ତି, କିଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଯିଏ ଯାହା ହିସାବରେ ବନାନ୍ତି। ପୁର ବି ସେମିତି ସେମିତି ଅଲଗାରେ ହିଁ ବନାନ୍ତି। ତ ମୁଁ ମୋ ଷ୍ଟାଇଲ୍ରେ ବନେଇଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଗୋଲ୍ଡେନ୍ ରେଡ଼୍ ହେଇସାରିଲାଣି, ତ ଆମେ ବାହାରକୁ କାଢ଼ି ନେବା। କଞ୍ଚା ଲଙ୍କା ବି କାଟିକି ମୁଁ ଏଠି ଭାଜି ନେଉଛି। କଞ୍ଚା ଲଙ୍କା ସହିତ ସମୋସା ସର୍ଭ କରିବ, ବହୁତ ହି ଟେଷ୍ଟି ଲାଗିଥାଏ। ସିଓର ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇସାରିଲାଣି ଆମର ଗରମା ଗରମ ସମୋସା ୱିଥ୍ Fried chilli. Show ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।